ଦିବସ ଅବସରରେ ମୁଁ ବ୍ୟାସନଗର ପ୍ରେସ୍ ଫୋରମ୍ର ସବୁ ସଭ୍ୟ ସଭ୍ୟାମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ବ୍ୟାସନଗରର ଉନ୍ନତି ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ଯେଉଁଭଳି ଭାବରେ ସେମାନେ ନିରନ୍ତର କାର୍ଯ୍ୟ କରୁଛନ୍ତି, ସମାଜର ପ୍ରତ୍ୟେକଟି ସମସ୍ୟାକୁ ଲୋକଲୋଚନକୁ ଆଣିବା ସହିତ ଭଲ ଖବରକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ବିଶେଷ ଭାବରେ ଆଜି କିନ୍ନର ସମାଜ ପାଇଁ ଯେଉଁଭଳି ଭାବରେ ସେ କାର୍ଯ୍ୟକ୍ରମଟି କରିଛନ୍ତି, ଯେଉଁମାନଙ୍କୁ ସମାଜ ଉଚିତ ସମ୍ମାନ ଦେଇନାହିଁ, ସେମାନଙ୍କୁ ସେମାନେ ଆଜି ସମ୍ମାନିତ କରିଛନ୍ତି ଏବଂ ସେମାନଙ୍କର ସମସ୍ୟା, ସେମାନଙ୍କର ଅଧିକାର ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ନିଶ୍ଚିତ ଭାବରେ ଏଭଳି ମହନୀୟ କାର୍ଯ୍ୟ ପାଇଁ ମୁଁ ବ୍ୟାସନଗର ପ୍ରେସ୍ ଫୋରମ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ମଧ୍ୟ କୋରୀର ବିକାଶ ପାଇଁ ସେମାନଙ୍କର ସହାୟତା ମୁଁ ଲୋଡ଼ୁଛି। କିଭଳି ଭାବରେ କୋରୀକୁ ଆମେ ବିକାଶର ଶୀର୍ଷକୁ ନେବୁ, ସେଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଆଜିର ତାଙ୍କ 19ତମ ପ୍ରତିଷ୍ଠା ଦିବସ ଅବସରରେ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ନିଶ୍ଚିତ ଭାବରେ ଅନେକ ଜାଗାରେ ଆମେ ଦେଖୁଛୁ କିନ୍ନରମାନେ ସମାଜରେ ଅବହେଳିତ ଅବସ୍ଥାରେ ଅଛନ୍ତି ଏବଂ ଦୁଇଟି କଥା, ଗୋଟିଏ ହେଉଛି ତାଙ୍କର ଆର୍ଥିକ ଅଭାବ ଅନଟନ ବା ସେମାନଙ୍କର ରୋଜଗାର କଥା। ଦ୍ୱିତୀୟ କଥା ହେଲା ସେମାନଙ୍କୁ ସମ୍ମାନର କଥା। ସମ୍ମାନର କଥା ତା ପାଇଁ ସେଥିପାଇଁ ସମାଜକୁ ଦୃଷ୍ଟିଭଙ୍ଗୀ ବଦଳାଇବାକୁ ପଡ଼ିବ ଏବଂ ରୋଜଗାର ଏବଂ ତାଙ୍କର ଯାହା ସାମାଜିକ ନ୍ୟାୟ ଅଛି, ସେଥିପାଇଁ ଯାହା ଆବଶ୍ୟକ ପଡ଼ିବ, ମୁଁ ସେ କଥା କହିଛି। ନିଶ୍ଚିତ ଭାବରେ ସେ ଅଧିକାର କଥା ମୁଁ ମୋ ଦ୍ୱାରା ଯାହା ହେଇପାରିବ, ସେ ଅଧିକାରକୁ ଉଠିବା କଥା ନିଶ୍ଚିତ ଭାବରେ ମୁଁ ସେ କଥାକୁ ବିଧାନସଭା ଭିତରେ, ବିଧାନସଭା ବାହାରେ ଉଠେଇବି।
ବ୍ୟାସନଗର ପ୍ରେସ୍ କ୍ଲବ ପ୍ରେସ୍ ଫୋରମ୍ ତରଫରୁ ଆୟୋଜିତ ଏହି 19ତମ ପ୍ରତିଷ୍ଠା ଦିବସରେ ଯୋଗ ଦେଇ ବହୁତ ଖୁସି। ଆକ୍ଚୁଆଲି ମୁଁ ଭାବିଥିଲି ସାମ୍ବାଦିକ ଭାଇମାନଙ୍କର ଇଏ ଗୋଟେ ପ୍ରୋଗ୍ରାମ୍ ଥିଲା, କିନ୍ତୁ ସେ ବହୁତ ଗୋଟେ ବଡ଼ କାମ କରିଛନ୍ତି ଯେ ଟ୍ରାନ୍ସଜେଣ୍ଡର ବା କିନ୍ନରମାନଙ୍କର ଉପରେ ଉଦ୍ଦେଶ୍ୟରେ ଏଇ ଆସେମ୍ବଲି କରିକି ତାଙ୍କୁ ଯେଉଁ ସଂଗଠିତ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି। ବ୍ୟାସନଗର ପ୍ରେସ୍ ଫୋରମ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଟ୍ରାନ୍ସଜେଣ୍ଡର ଯେଉଁମାନେ ସମାଜରେ ଗୋଟେ ଭିନ୍ନ ଦୃଷ୍ଟିରେ ତାଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କର ସମାଜରେ ପ୍ରତିଷ୍ଠା ହେବା ପାଇଁ ସ୍ୱପ୍ନ ଥିଲେ ମଧ୍ୟ ହେଇପାରୁନାହାନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଯାହା ଆମ କାମଟା ପ୍ରେସ୍ ଫୋରମ୍ କରିଦେଲା, ପ୍ରେସ୍ ଫୋରମ୍କୁ ମୁଁ ଧନ୍ୟବାଦ ଜଣାଉଛି। ଟ୍ରାନ୍ସଜେଣ୍ଡର ମାନେ ଭାରତ ବିକାଶ, ଓଡ଼ିଶା ବିକାଶ, ଯାଜପୁର ବିକାଶରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେତିକି ମୁଁ ଆଶା କରୁଛି। କିନ୍ନର ସଂଘ ପାଇଁ ଆମେ କଲୋନୀ କରିବୁନି ତ, କଲୋନୀ କଲେ ଗୋଟେ ବିଚ୍ଛିନ୍ନତାବାଦୀ ହେଇଯିବ। ସେ ଯେଉଁଠି ରହିବା କଥା ରହିବେ, କିନ୍ତୁ ତାଙ୍କ ଘର ଯେଉଁ ଦାବି ନିଶ୍ଚୟ ମୁଁ ଯୋଗାଯୋଗ ମାନେ କରିବି ଜିଲ୍ଲା ପ୍ରଶାସନ ସହିତ, ତାଙ୍କୁ ଗୋଟେ ତାଙ୍କ ଆସୋସିଏସନ୍ ଗୃହ ଆମେ ଦେବା ପାଇଁ ନିଶ୍ଚୟ ଯଥାବିଧି। ଇଏ ବହୁତ ବଡ଼ ଯାତ୍ରା। 78 ବର୍ଷ ହେଲା ସ୍ୱପ୍ନ ଥିଲା ସମସ୍ତଙ୍କର, 50 ବର୍ଷ ହେଲା ସଂଗ୍ରାମ କରିଛନ୍ତି, କିନ୍ତୁ ଆଗରୁ ସମସ୍ତେ ଚିଠି ଦେଇକି ଖାଲି ରହିଯାଉଥିଲେ। ଆମ ସରକାର ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆମେ ଆସିଲେ ରେଳ କନେକ୍ସନ୍ କରିବୁ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ପ୍ରକାର ଫୋରମ୍ ଆମେ ଚେଷ୍ଟା କରିଛୁ। ଆମେ ଯାଜପୁର ରୋଡ଼ ଧାମରା ଯେଉଁ ରେଲ୍ ଲାଇନ୍ ଭାୟା ବିରଜା କ୍ଷେତ୍ର, ଭାୟା ଆରଡ଼ି, ଭାୟା ଭିତରକନିକା ଦେଇକି ଯେଉଁ ଯିବ, ବହୁତ ସଂଗ୍ରାମ କରିଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ମାନନୀୟ କେନ୍ଦ୍ର ରେଳମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ, କେନ୍ଦ୍ର ଏଜୁକେସନ୍ ମନ୍ତ୍ରୀ, ମୁଁ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଆମର ସମସ୍ତ MLA candidate ଏବଂ MLA ଏବଂ ବିଶେଷ କରି ଯାଜପୁର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଏଇଭଳିଆ ପଦକ୍ଷେପ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ନୀତି ଆୟୋଗ ଠାରୁ ଆରମ୍ଭ କରି ରେଲ ମନ୍ତ୍ରୀ, ରେଲ ବୋର୍ଡ଼, ସବୁ ସ୍ତରରେ ଲାଗିକି ଏଇଟା ବହୁତ ସଂଗ୍ରାମ କରିକି ଆମେ କରିଛୁ। ଏ ସାଧାରଣ ଚିଠି ଦେଲେ ସରକାରରେ କାମ ହୁଏନି, ତେଣୁ ଚିଠି ଦେଇକି ତା ପଛରେ ଫଲୋଅପ୍ କରିକି ଆମେ ଏତିକି ଆସିଛୁ। ଆଉ ଟିକେ ବାକି ଅଛି ଯେଉଁଟା, ସେଟା ମଧ୍ୟ ଖୁବ୍ ଶୀଘ୍ର ଲୋକ ଯାଜପୁରବାସୀ ରେଲ ସଂଯୋଗ ପାଇବେ।